ବର୍ତ୍ତମାନ ସମୟରେ ଆମେ ଜଣେ ଏମିତି ସଫଳ ଯୁବ ଚାଷୀଙ୍କ କଥା ଆଲୋଚନା କରିବା, ଯିଏକି ଗୋଟେ ଉନ୍ନତ ପ୍ରଣାଳୀରେ, ଉନ୍ନତ କୌଶଳରେ ସେ ଚାଷ କରୁଛନ୍ତି। ଅର୍ଥାତ୍ ସେ ମାଟିରେ ଚାଷ କରୁନାହାନ୍ତି। ବିନା ଆପଣ ଭାବୁଥିବେ ଯେ ବିନା ମାଟିରେ ସେ କେମିତି ଚାଷ କରିବା ସମ୍ଭବ ହେଉଛି। ତେବେ ତାଙ୍କ ଚାଷ କରିବାର ତରିକା ହେଉଛି ଟିକେ ଅଲଗା। ଯେଉଁ ଫଟୋ ମାଧ୍ୟମରେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏହାକୁ ସେ ମଞ୍ଚା ବାନ୍ଧିକି ଉପରେ ଏଇସବୁ ଫଳ ଫଳେଇଛନ୍ତି। ଅର୍ଥାତ୍ ଯଦି ବନ୍ୟା ଆସିଲା କି ବର୍ଷା ମଧ୍ୟ ହେଲା, ଖାସ କରି ବନ୍ୟା ଯଦି ଆସିଲା ବା ଜଳମଗ୍ନ କୌଣସି କାରଣରୁ ହେଲା, ତାହେଲେ ଏଇ ଚାଷ ଗୁଡ଼ିକ ପ୍ରଭାବିତ ହେବ ନାହିଁ। ଟମାଟୋ କଥା କୁହନ୍ତୁ, ବିଭିନ୍ନ ଫଳ ସେ ଯେମିତି ଫଳେଇଛନ୍ତି, ଯେଉଁ ଛଚିନ୍ଦ୍ରା କଥା କୁହନ୍ତୁ, ଜହ୍ନି କଥା କୁହନ୍ତୁ, ପାଣି କଖାରୁ କଥା କୁହନ୍ତୁ, ଏସବୁ ଯେଉଁ ପରିବା ରହିଛି ସେ ଏଭଳି ଗୋଟେ ଉନ୍ନତ ପ୍ରଣାଳୀରେ ତାକୁ ତିଆରି କରିଛନ୍ତି। ଆଇଟିଆଇର ଛାତ୍ର ହେଉଛନ୍ତି ସଞ୍ଜୟ। ତେବେ ବାହାର ରାଜ୍ୟରେ ସେ ପାଠ ପଢ଼ିକି ଚାକିରି ବି କରୁଥିଲେ, କିନ୍ତୁ ଚାକିରିରେ ତାଙ୍କର ମନ ଲାଗିଲା ନାହିଁ ଏବଂ ଉନ୍ନତ କୌଶଳର ଚାଷ କରିବା ପାଇଁ ସେ ଚିନ୍ତା କଲେ ଏବଂ ସେଥିପାଇଁ ସେ ଯଦି ଦେଖିବା ତାହେଲେ ତାଲିମ ନେଲେ, ରିସର୍ଚ୍ଚ ବି କଲେ, ଆଉ ବର୍ତ୍ତମାନ ସମୟରେ ବିନା ମାଟିରେ ସେ ମଞ୍ଚା କରିକି ଚାଷ କରୁଛନ୍ତି। ତେବେ ନଡ଼ିଆ କତାର ଗୁଣ୍ଡକୁ ବ୍ୟବହାର କରି ଜୈବିକ ପଦ୍ଧତିରେ ସେ କଲରା, ଲାଉ, କାକୁଡ଼ି ଯେଉଁ ଚାଷ କରିଛନ୍ତି, ଏଇଭଳି ପ୍ରଣାଳୀ ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ କେମିତି ଜଳମଗ୍ନ ହେଇଛି ଚାରିଆଡ଼, କିନ୍ତୁ ତାଙ୍କ ଚାଷ ପ୍ରଭାବିତ ହୋଇନାହିଁ। ତ ସଞ୍ଜୟ ଗୋଟିଏ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ମାଟି ଉପରେ ନାହିଁ, ଏମିତି ମଞ୍ଚା ବାନ୍ଧିକି ମଧ୍ୟ ଚାଷ, କିଛି ପନିପରିବା ଚାଷ କରିହେବ। ଏହା ବନ୍ୟା ଯେଉଁ ଜଳମଗ୍ନ ହେଲେ ବି ସେ ସ୍ଥାନ ପ୍ରଭାବିତ ହେବ ନାହିଁ। ବାଲେଶ୍ୱର ବିଭିନ୍ନ ଅଞ୍ଚଳ ଜଳମଗ୍ନ ରହିଛି। ଆମେ ଆପଣଙ୍କୁ ଯେମିତି ଚିତ୍ର ଦେଖାଉଥିଲୁ, ରେମୁଣାର ଚିତ୍ର ଆପଣ ଦେଖୁଛନ୍ତି, ଜଳମଗ୍ନ ହେଇଛି କିନ୍ତୁ ଚାଷ ପ୍ରଭାବିତ ହୋଇନାହିଁ। ସଞ୍ଜୟ ଯିଏ ରହିଛନ୍ତି ସେ ଏଭଳି ଗୋଟିଏ ଉନ୍ନତ ପ୍ରଣାଳୀରେ ଚାଷ କରିଛନ୍ତି ଏବଂ ଖାସ କରି ନଡ଼ିଆ କତାର ଗୁଣ୍ଡକୁ ସେ ବ୍ୟବହାର କରିଛନ୍ତି। ଆଗାମୀ ଦିନରେ ସେ ଏଭଳି ତାଙ୍କର ଯେଉଁ ଅଧ୍ୟୟନ ମଧ୍ୟ ଜାରି ରଖିଛନ୍ତି ଯେ କେମିତି ସେ ଆହୁରି ଭଲ ଭାବରେ ସେ ଏସବୁ ଚାଷ କରିପାରିବେ। ତେବେ ତାଙ୍କର ଜାରି ରହିଛି, ଯଦି ଆମେ ଦେଖିବା ଏ ଦିଗରେ ଅଧିକ ତାଙ୍କର ଅଧ୍ୟୟନ ମଧ୍ୟ ଜାରି ରହିଛି ଯେ ମାଟି ତଳେ ଯେଉଁ ଫଳ ଗୁଡ଼ିକ ହେଉଛି ବା ଯେଉଁ ପନିପରିବା ଗୁଡ଼ିକ ମାଟି ତଳେ ହେଉଛି, ତାକୁ ସେ କେମିତି ଏଇ ମଞ୍ଚା ବାନ୍ଧିକି ସଫଳ ଭାବରେ ଫଳେଇ ପାରିବେ, ତା ଉପରେ ତାଙ୍କର ଧ୍ୟାନ ରହିଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ମଞ୍ଚା ବନ୍ଧା ହେଇଛି, ତା ଉପରେ ଏମିତି ବସ୍ତା ଭଳି କିଛି ରହିଛି ଏବଂ ତାର ଭିତରେ ଗଛ ସବୁ ରହିଛି। ଅର୍ଥାତ୍ ତଳେ ପାଣି ଜମିଛି କିନ୍ତୁ ଏଇ ପନିପରିବା ଗୁଡ଼ିକ ନଷ୍ଟ ହୋଇନି କି ପନିପରିବା ଗୁଡ଼ିକ ପ୍ରଭାବିତ ହେଇନି। ଅର୍ଥାତ୍ ଚାକିରି କରିଥିଲେ ଯଦିଓ ଚାଷୀ ଘରର ପୁଅ ହେଉଛନ୍ତି ସଞ୍ଜୟ, କିନ୍ତୁ କୋଉଠି ନା କୋଉଠି ଉନ୍ନତ ପ୍ରଣାଳୀରେ ଚାଷ କରିବା ପାଇଁ ସେ ଚିନ୍ତା କଲେ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଆମେ ଯେଉଁ ଚିତ୍ର ମଧ୍ୟ ଦେଖାଉଛୁ ଯେ ଯେତେବେଳେ ଲଗାଣ ବର୍ଷା ହେଉଛି, ଜଳମଗ୍ନ ହେଇଯାଉଛି ଚାରିଆଡ଼ ଏବଂ ସେତେବେଳେ ଚାଷ ନଷ୍ଟ ହେଉଛି, ପନିପରିବା ବି ନଷ୍ଟ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଯଦି ଏଇ ପଦ୍ଧତିରେ କରାଯାଏ ତାହେଲେ ଏଥିରୁ ଚାଷୀମାନଙ୍କୁ ଯାହାକି କିଛିଟା ରିହାତି ମିଳିପାରିବ, ଅର୍ଥାତ୍ ଚାଷ ନଷ୍ଟ ହେବ ନାହିଁ, ଯେଉଁଭଳି ଭାବରେ ସଞ୍ଜୟ ଯେଉଁ ତରିକା ଆପଣେଇଛନ୍ତି। ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବା, ସଞ୍ଜୟ ମଧ୍ୟ ଆମ ନିକଟରେ ରହିଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ। ସଞ୍ଜୟ, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଗୋଟେ ନୂଆ ଉପାୟ ଆପଣ ଆପଣେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଆମେ ଯେଉଁ ଚିତ୍ର ଆପଣଙ୍କର ଦେଖୁଛୁ ଯେ ତଳେ ପୁରା ପାଣି ଜଳମଗ୍ନ ରହିଛି, କିନ୍ତୁ ଉପରେ ଆପଣ ଯେଉଁ ମଞ୍ଚା ବାନ୍ଧିକି ସେଥିରେ କଲରା, ବିଭିନ୍ନ ଯେଉଁ ପନିପରିବା ରହିଛି ତାହାକୁ ଫଳେଇଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନଡ଼ିଆ କତାକୁ ଆପଣ ବ୍ୟବହାର କରିକି ଏମିତି କରିଛନ୍ତି। ହଠାତ୍ ଏଭଳି ଗୋଟେ ଉନ୍ନତ ପ୍ରଣାଳୀର ଚାଷ କରିବା ପାଇଁ କେମିତି ଚିନ୍ତା କଲେ, ନା ଗୋଟେ କିଛି ଦିନ ହେଲା ଆପଣ ଗୋଟେ ପ୍ଲାନିଂ ଥିଲା ଆଉ ତାକୁ ଆପଣ କାର୍ଯ୍ୟକାରୀ କଲେ?
ଦେଖନ୍ତୁ, ଏଟା ହେଉଛି କହିତେ ଗଲେ ହାଇଡ୍ରୋପୋନିକ୍ରେ କରାହେଉଛି। ପ୍ରାୟ ହାଇଡ୍ରୋପୋନିକ୍ର ସବୁ ବିଭିନ୍ନ ମେଥଡ଼ ଥାଏ, NFT, DFT, ପେସୋ ହାଇଡ୍ରୋପୋନିକ୍ସ, ଏରୋପୋନିକ୍ସ, ଏକ୍ୱାପୋନିକ୍ସ ବି ଅଛି। ତ ଏଇଟାକୁ ଆମେ ପେସୋ ହାଇଡ୍ରୋପୋନିକ୍ସ କରୁଛୁ। ଆଉ ଯେଉଁ ଟମାଟୋ ଆପଣ ଦେଖୁଛନ୍ତି ପାଇପ୍ରେ ଲଗାହେଇଛି, ସେଇଟା ହେଉଛି ଡି ହାଇଡ୍ରୋପୋନିକ୍ ବୋଲି କୁହାଯାଉଛି। ସେଇଟା ଆପଣଙ୍କର ଯେଉଁ ଆମର ମାଟିରେ ଯେତେବେଳେ ଆମେ ଚାଷ କରୁଛେ, କ'ଣ ହେଉଛି ନା ଆମର ସେଠି ଆପଣଙ୍କର ଅଧିକ ପରିଶ୍ରମ କରିବାକୁ ପଡ଼ୁଛି, ଆଉ ଫର୍ଟିଲାଇଜର ବି ଅଧିକା ଦେବାକୁ ପଡ଼ୁଛି। ଆଉ ମେହନତ ବି କଲା ପରେ ସେ ମାଟିରେ ବି କିଛି ବିଭିନ୍ନ ଡିଜିଜ୍ ବି ଆପଣଙ୍କୁ ଦେଖିବାକୁ ପଡ଼ିବ, ଯାଇକି ଆପଣଙ୍କର ଗଛକୁ ନଷ୍ଟ କରିଦେଉଛି, ଫଳ ହେଇଯାଉଛି। ଆଉ ସେ ଠିକ୍ ସମୟରେ ପ୍ରଡ଼କ୍ସନ୍ ବି ଯେତିକି ବାହାରୁଛି, ଗଛର ଲଙ୍ଗଜିଟିଟା ବି ଅଧିକା ଯାଉନି, ମାନେ ସମୟ ସୀମାଟା ବି ଅଧିକା ବଢ଼ୁନାହିଁ। ଯାଇକି ଆପଣଙ୍କର 3ରୁ 4 ମାସ କ୍ରପ୍ କଲା ପରେ ସରିଯାଉଛି। କିନ୍ତୁ ହାଇଡ୍ରୋପୋନିକ୍ ସିଷ୍ଟମ୍ରେ କଲେ, ଆକୁ କରିବା ପାଇଁ ହେଲେ ଆପଣଙ୍କୁ ଯେକୌଣସି ସାଧାରଣତଃ ଆପଣ ଜାଣିଥିବେ ମାଟିର କେବଳ ଚାଷ ହେଉଛି, କେବଳ ରୁଟ୍ସ ଧରିବା ପାଇଁ ଆପଣଙ୍କ ଯେକୌଣସି ଭାୟା ମିଡ଼ିଆ ତାକୁ ଦରକାର, ଯେଭଳି ଆପଣଙ୍କର କୋକୋପିଟ୍ ହେଉ, କମ୍ପୋଷ୍ଟ ହେଉ, ଆଉ ଗ୍ରେ ବଲ୍ ହେଉ, ଷ୍ଟୋନ୍ ହେଉ, ଭର୍ମିକୁଲାଇଟ୍ ହେଉ, ଏସବୁ ଜିନିଷ ହେଲେ ଆପଣ ଆରାମସେ, ଆଉ ସ୍ପଞ୍ଜରେ ବି କିଛି ଅଛି, ତାକୁ ଦେଖିବେ ଆରାମସେ କରିପାରିବେ। ତ ଏଇସବୁ ଜିନିଷରେ ଆପଣଙ୍କର ଯିଏ କରାଯିବ ସେଠୁ ତ ଟୋଟାଲି ଆକୁ ତ କିଛି ନ୍ୟୁଟ୍ରିସନ୍ ସେମିତିରେ କିଛି ନଥାଏ, କିନ୍ତୁ ନ୍ୟୁଟ୍ରିସନ୍ ଆପଣଙ୍କୁ ଅଲଗା ପୁଣି ବନେଇକି ଆପଣଙ୍କୁ ଦେଇତେ ପଡ଼ିବ। TDS metre ଯେଉଁ ରହୁଛି, ତା TDS calculation କରିକି ଆପଣଙ୍କୁ ଦେଇତେ ପଡ଼ିବ। ସାଧାରଣତଃ ଆମେ ଯେଉଁ ମାଟିର ଚାଷ କରୁଛେ, କ'ଣ ନା ମାନେ କୁଇଣ୍ଟାଲ କୁଇଣ୍ଟାଲ ହିସାବରେ ଆମେ ସାର ଆଉ ଆମର ଯେଉଁ ପେଷ୍ଟିସାଇଡ୍ ଯେଉଁ ରହୁଛି, ରାସାୟନିକ ପେଷ୍ଟିସାଇଡ୍, ସେସବୁ ଆମେ ସ୍ପ୍ରେ କରୁଛେ, ରାସାୟନିକ ସାର ଅଧିକା ପରିମାଣ ଦେଉଛେ, ଯାହାକି ଆମର ଦିନକୁ ଦିନ ଆମ ମାଟିର ଉର୍ବରତା ବି କମି ଆସିଲାଣି, ଯାହାକି ସେତିକି ଭଲ ପ୍ରଡକ୍ସନ୍ ବି ହେଇପାରୁନି।
ଆଚ୍ଛା, ତ ଗୋଟିଏ ଜିନିଷ ଆମେ କହିପାରିବା ଯେ ସଞ୍ଜୟ, ଯେମିତି ଆପଣ କହୁଥିଲେ, ତ ଏଇ ପ୍ରଣାଳୀରେ ଚାଷ କଲେ ମାନେ ସାର ଦେବାକୁ ପଡ଼ିବନି। ଏବଂ ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବ, ଆମେ ସିନା ମାଟିରେ ଯେତେବେଳେ କୌଣସି ଚାଷ କରୁଛୁ, ପାଣି ଦଉଛୁ ବା କିଛି କରୁଛୁ, ଏଠି ଯେଉଁ ଚାଷ ଗୁଡ଼ିକ ଆପଣ କରୁଛନ୍ତି, ଏଠି କେମିତି ପାଣି ଦେଇହେବ ବା ତାର ବ୍ୟବସ୍ଥା କେମିତି ରହିବ? କାରଣ ଗୋଟେ ନୂଆ ପଦ୍ଧତି ଯେହେତୁ ଆପଣ ଆପଣେଇଛନ୍ତି, ତ ତାକୁ କେମିତି ସଫଳ ରୂପରେ ଆଗକୁ ବଢ଼ଉଛନ୍ତି, କେମିତି ଏଇଟା କାର୍ଯ୍ୟକାରୀ କଲେ, କେମିତି ଆପଣ ପୁରା ପ୍ରସ୍ତୁତି କରିଥିଲେ ଏ ବାବଦରେ?
ଦେଖନ୍ତୁ, ୟାକୁ କରିବା ପାଇଁ ହେଲେ ଆପଣଙ୍କର ପାଣିର ଆବଶ୍ୟକ ବିଶେଷ କରି ପଡ଼ିବ ନାହିଁ। ଯେଉଁଠି ଆପଣଙ୍କର କମ୍ ପାଣି, ମାନେ ଆପଣଙ୍କର ପାଣି କମ୍ ଅଛି, ଯେଉଁଠି ଆପଣଙ୍କର ଗୁଡ଼ି ମାଟି ଅଞ୍ଚଳ, ପ୍ରାୟ ପଥର ଏରିଆ ଅଞ୍ଚଳରେ, ଆଉ ଯଦି ଆପଣଙ୍କର ସବୁବେଳେ ପାଣି ମାଡ଼ି ଆସୁଛି, ସମୁଦ୍ର ଜୁଆର ମାଡ଼ି ଆସୁଛି ବା ବନ୍ୟା ଅଞ୍ଚଳ, ସେସବୁ ଜାଗାରେ ଆପଣ ଆରାମସେ କରିପାରିବେ। ଆପଣଙ୍କର ମାଟି ସହିତ ତାର କିଛି ସମ୍ପର୍କ ରହିବନି। ତାର ଡ୍ରିପ୍ ଲାଇନ୍ ସିଷ୍ଟମରେ ଆପଣ ଦେଖିପାରୁଥିବେ, ପାଇପ୍ ଲାଇନ୍ ସବୁ କଳା କଲର୍ ପାଇପ୍ ଲାଇନ୍ ସବୁ ବିଛା ହେଇଛି, ପ୍ରତ୍ୟେକ ଗ୍ରୋ ବ୍ୟାଗ୍ରେ ଯାଇଛି। ସେଥିରେ ଆପଣଙ୍କର ମାଇକ୍ରୋ ଟ୍ୟୁବ୍ରେ ଯାଇକି ଆପଣଙ୍କ ଗ୍ରୋ ବ୍ୟାଗ୍ରେ ଲଗାଇଛି। ଯେଉଁ ହ୍ୱାଇଟ୍ କଲର୍ ଗ୍ରୋ ବ୍ୟାଗ୍ରେ, ସେଥିରେ ଆପଣଙ୍କର କକୋପିଟ୍ ଦିଆହେଇଛି। ସେଥିରେ ପାଇପ୍ ମାଇକ୍ରୋ ଟ୍ୟୁବ୍ ଯାଇକି ସେଠି ପାଣି ଡ୍ରପ୍ ହିସାବରେ ପଡ଼ୁଛି।
ଆଚ୍ଛା
ଯାଇକି ଆପଣଙ୍କର ଯାହା ବି ନ୍ୟୁଟ୍ରିସନ୍ ଦେବା କଥା, 200 ଲିଟର ଦମରେ ଆମର ଟାଙ୍କି ଅଛି, ସେ ଟାଙ୍କିରେ ଆମେ ନ୍ୟୁଟ୍ରିସନ୍ ମ୍ୟାନେଜମେଣ୍ଟ କରିଦେଉଛେ, ମଟର ଚଲାଇ ଦେଉଛେ, ଅଟୋମେଟିକ୍ ଯାଇକି ପାଣି ତାର ମୂଳରେ ପଡ଼ୁଛି। ଆପଣଙ୍କୁ ଆଉ କିଛି ଟେନସନ୍ ହେବାକୁ ନାହିଁ। ଆଉ ସେଠି ଅଧିକା ଇଲେକ୍ଟ୍ରିସିଟି ବି ଆପଣଙ୍କୁ ଦରକାର ପଡ଼ିବାକୁ ନାହିଁ।
ଆଚ୍ଛା ସଞ୍ଜୟ, ଯେଉଁ ପ୍ରଣାଳୀ ଆପଣ ଆପଣେଇଛନ୍ତି ଏବଂ ବଢ଼ିଆ ଯେଉଁ ଉପାୟରେ ମଧ୍ୟ ଆପଣ ଆମକୁ କହୁଥିଲେ, ତ ବର୍ତ୍ତମାନ ସମୟରେ ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ ଯେ ବାସ୍ତବରେ ଯଦି ଜଣେ ଚାଷୀ ଏମିତି ଚାଷ କରିବାକୁ ଚାହିଁବ, ତାକୁ କିଛି ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ ନା ଖର୍ଚ୍ଚ ସେମିତି ବିଶେଷ, ମାନେ ଯେମିତି ଯେତିକି ସେମାନେ ଚାଷ କଲେ ଖର୍ଚ୍ଚ କରୁଛନ୍ତି ସେତିକି ଆସିବ?
ବିଶେଷ କରି ଆକୁ ଯଦି ଆପଣଙ୍କର ଏଇ
ଆଉ ଗୋଟିଏ ଜିନିଷ ରହୁଛି କି ଯେଉଁଭଳି ଭାବରେ ଆପଣ କହିଲେ, ଆପଣ ଏଇ ଯେଉଁ ଚାଷ କରିଛନ୍ତି, ଆପଣଙ୍କ ଦ୍ୱାରା କେତେ ଜଣ ଏହାଦ୍ୱାରା ପ୍ରଭାବିତ ହେଲେଣି, ଏମିତି ଚାଷ କରିବାକୁ ମନ ବଳେଇଲେଣି ସ୍ଥାନୀୟ ଅଞ୍ଚଳରେ?
ତ ସ୍ଥାନୀୟ ଅଞ୍ଚଳରେ ପ୍ରାୟ ବନ୍ୟା ଯେଉଁ ଏଇଥର ବନ୍ୟା ଆସିଥିଲା, ବନ୍ୟାରେ ପ୍ରାୟ ସମସ୍ତଙ୍କର ପନିପରିବା ଯେତିକି ଯାହା ବି ମାଟିରେ ଲଗେଇଥିଲେ ସବୁ ନଷ୍ଟ ହେଇଗଲା। ତାପରେ ଯେତେବେଳେ ଆମର ସବୁବେଳେ ବାହାରିଲା ହେଉଛି, ମାନେ ସବୁବେଳେ ଯେତେବେଳେ ଆମେ ବଜାରକୁ ନେଇକି ଯାଉଛୁ, ଲୋକ ପ୍ରାୟ ବି ଦେଖି କହୁଛନ୍ତି ଯେ ତ ଭଲ ହେଉଛି, ଆଉ ତ ସେଇ ସିଷ୍ଟମକୁ ଆଗାମୀ ଦିନରେ ବି ଆମକୁ ଟିକେ ହେଲ୍ପ କଲେ, ଆମେ ବି ସାହାଯ୍ୟ କଲେ ଆମେ ବି ଟିକେ ଚାଷ କରିବୁ। ତ ସମସ୍ତଙ୍କୁ ବି କହୁଛି, ହଁ ଠିକ୍ ଅଛି, ସମସ୍ତେ ଏଇସବୁ ସିଷ୍ଟମରେ କରନ୍ତୁ, କାହିଁକିନା ଆମର ପ୍ରାୟ ତ ଏଠି ଆମର ସବୁ ଟିକେ ରେମୁଣା ହେଉଛି ଗୋଟେ କୃଷି କ୍ଷେତ୍ର ମାଟି, ବା ଏଠି ଆମର ସବୁ ସବୁଜ ପନିପରିବା ସବୁବେଳେ ମିଳିଥାଏ। କିନ୍ତୁ ଏଇ ବନ୍ୟା ସକାଶେ ଆଉ ଅଧିକା ବର୍ଷା ସକାଶେ ଆମର ଚାଷର ଏତେଟା ଭଲ ହୋଇନଥାଏ। ତ ସମସ୍ତେ ଆମ ସିଷ୍ଟମକୁ ଦେଖିକି ବହୁତ ଭଲ ବି ଅଛନ୍ତି, ଆଉ ସମସ୍ତେ ଆଗକୁ କରିବେ ବୋଲି ବି ବେଶୀ ମନ ଭାବୁଛନ୍ତି।
ନିହାତି ଭାବରେ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ଧନ୍ୟବାଦ ସଞ୍ଜୟ ଆମ ସହିତ ଆପଣ ଆଲୋଚନା କରୁଥିବାରୁ। ତେବେ ସଞ୍ଜୟ ଯିଏ ରହିଛନ୍ତି ITIର ଛାତ୍ର ଏବଂ ସେ ଯେଉଁଭଳି ଭାବରେ ଗୋଟିଏ ନୂତନ ପ୍ରଣାଳୀରେ ଏଭଳି ଚାଷ କରି ସଫଳତା ହାସଲ କରିଛନ୍ତି ଏବଂ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇକି ଆଖପାଖର ଅନ୍ୟାନ୍ୟ ଚାଷୀମାନେ ମଧ୍ୟ ଏଭଳି କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବନ୍ୟା ହେଲେ ମଧ୍ୟ ଏଇ ପନିପରିବା ନଷ୍ଟ ହେବାର, ଯାହାକି ଯଦି ଆମେ ଦେଖିବା ତାହେଲେ ନଷ୍ଟ ହୋଇନଥାଏ, କାରଣ ତଳେ ପାଣି ଜମିଲେ କ'ଣ ହେଲା, ମଞ୍ଚା ଉପରେ ଏସବୁକୁ ଚାଷ କରାଯାଉଥିବାରୁ ଏହାଦ୍ୱାରା ଏଇ ଚାଷ ପ୍ରଭାବିତ ହୋଇନଥାଏ।